ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା କି ଆମର ସକାରାତ୍ମକ ଚିନ୍ତାଧାରା କେତେ ମାତ୍ରାରେ ଆମକୁ ସଫଳ କରିପାରିବ। ତ ଚାଲନ୍ତୁ କଥାବାର୍ତ୍ତା ହେବା। ବନ୍ଧୁଗଣ, ଆପଣମାନେ ଯଦି ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆପଣଙ୍କ ସକାରାତ୍ମକ ଦୂରଦୃଷ୍ଟି ରଖିବାକୁ ହିଁ ହେବ। ଆମର ସକାରାତ୍ମକ ଦୃଷ୍ଟିକୋଣ ଆମ ଜୀବନକୁ ପ୍ରଭାବିତ କରିଥାଏ ଏବଂ ଆପଣ ଏକ ସଫଳ ବ୍ୟକ୍ତି ହେବା ପାଇଁ ଏହାର ନିତାନ୍ତ ଆବଶ୍ୟକତା ଅଟେ। ଆପଣ ଛାତ୍ର ଜୀବନରେ ହେଉ କିମ୍ବା ଆପଣ ଜଣେ ରାଜନେତା କିମ୍ବା ଭଲ ଶିକ୍ଷକ କିମ୍ବା ଆପଣ ମା ବାପା ବି ହୁଅନ୍ତୁ ନା କାହିଁକି, ଆପଣଙ୍କର ଭଲ ସକାରାତ୍ମକ ମନୋଭାବ ରହିଲେ ଆପଣ ଭଲ ଦାୟିତ୍ୱ ନେଇପାରିବେ। ଏସବୁରେ ଆମର ଲକ୍ଷ୍ୟ ବି ଯାହା ବି ହେଉ, ଏହାର ଗୁରୁତ୍ୱ ଆମର ଭଲ ସକାରାତ୍ମକ ଭାବନା ଉପରେ ଥାଏ। ସାଙ୍ଗମାନେ, ଗୋଟିଏ ଉଦାହରଣ ନିଆଯାଉ। ଯଦି ଗୋଟିଏ ଟାୱାରର ଉଚ୍ଚତା 200 ମିଟର ଏବଂ ଓଜନ 11,000 ପାଖପାଖା ହୋଇଥାଏ, ତାହେଲେ ତା'ର ଓଜନର 60% ଭୂମି ତଳେ ରହିଥାଏ। କାରଣ ବନ୍ଧୁଗଣ, ଯଦି ଝଡ଼ ତୋଫାନ ହୁଏ, ଯଦି ସେଇ ଟାୱାରର ଭୂମି ତଳେ ଥିବା ଓଜନ କମ୍ ମାତ୍ରା ଥାଏ, ତାହେଲେ ପଡ଼ିବାର ସମ୍ଭାବନା ବହୁତ ଅଧିକ ଥାଏ। ଯଦି 60% ଥାଏ, ତାହେଲେ ସମ୍ଭାବନା ବହୁତ କମ୍ ଥାଏ। ସେହିପରି ବନ୍ଧୁଗଣ, ଆପଣଙ୍କ ଜୀବନରେ ମଧ୍ୟ ଆପଣ ଯେକୌଣସି ବି ଲକ୍ଷ୍ୟସ୍ଥଳେ ଯାଆନ୍ତୁ ନା କାହିଁକି, ଆପଣଙ୍କର ସକାରାତ୍ମକ ମନୋଭାବ ବହୁତ ଆପଣଙ୍କୁ ସାହାଯ୍ୟ କରେ। ତେଣୁକରି ଆମେ ଜୀବନରେ ସକାରାତ୍ମକ ରହିବା ନିତାନ୍ତ ଆବଶ୍ୟକତା।